ଆଜି ଏବଂ କାଲି ଜାଳିବ ପାରଦ ସିଧା ଉପର ମୁହାଁ ରହିଛି ଏବଂ ଯାହା ପାଣିପାଗ ବିଭାଗ ତରଫରୁ ଆକଳନ କରାଯାଉଛି କି 40-42 ଭିତରେ ପାରା ରହିବ। କାଲି ଭୁବନେଶ୍ୱରରେ 40 ଡେଇଁଛି ପାରଦ। ବିଭିନ୍ନ ସ୍ଥାନରେ ଯେହେତୁ ତାତି ବଢ଼ିଛି, ସେଥିପାଇଁ ୟେଲୋ ୱାର୍ଣ୍ଣିଂ ମଧ୍ୟ ପାଣିପାଗ ବିଭାଗ ତରଫରୁ ଜାରି କରାଯାଉଛି। ରାଜ୍ୟରେ ପାରଦ ପୁଣି ଉପର ମୁହାଁ ପରେ ଗ୍ରୀଷ୍ମର ପ୍ରକୋପ ବଢ଼ିଛି। ଆଜି ଏବଂ ଆସନ୍ତାକାଲି ଦୁଇ ଦିନ ଅସମ୍ଭାଳ ତାତି ନେଇ ଆକଳନ କରିଛି ଆଞ୍ଚଳିକ ପାଣିପାଗ ବିଭାଗ। ଆଜି ପାଇଁ ଯଦି ଦେଖିବା, ତାହେଲେ ରାଜ୍ୟର ଛଅଟି ଜିଲ୍ଲାକୁ ହିଟ୍ୱେଭ୍ ୱାର୍ଣ୍ଣିଂ ଜାରି ହୋଇଛି। ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ସେ ଜିଲ୍ଲାଗୁଡ଼ିକ ହେଉଛି ଝାରସୁଗୁଡ଼ା, ସମ୍ବଲପୁର, ସୁବର୍ଣ୍ଣପୁର, ବୌଦ୍ଧ ଏବଂ ବଲାଙ୍ଗୀର, କଳାହାଣ୍ଡି। ବୌଦ୍ଧରେ କିଭଳି ଭାବରେ ଆଜି ତାତି ରହିଛି, ଅଧିକ ସୂଚନା ପାଇଁ ଦୀପକ ଅଦରାମ ପ୍ରତିନିଧି ଯୋଡ଼ି ହେଉଛନ୍ତି। ଦୀପକ, ଜାଣିବା ପାଇଁ ଚାହିଁବି ଯେ ପାଣିପାଗ ବିଭାଗର ଆକଳନ ଯେ ଛଅ ଜିଲ୍ଲା, ଯେଉଁ ଜିଲ୍ଲାକୁ ଅଧିକରୁ ଅଧିକ ତାତି ରହିବ, ଆକଳନ କରାଯାଉଛି 40 ଉପରେ ପାରା ରହିବ ଏବଂ ୟା ଭିତରେ ବୌଦ୍ଧ ଜିଲ୍ଲା ରହୁଛି। ଜାଣିବା ପାଇଁ ଚାହିଁବି ଯେ ସକାଳୁ ସକାଳୁ ବୌଦ୍ଧରେ ତାତି କେମିତି ଆପଣ ଦେଖୁଛନ୍ତି?
ପୂର୍ବରୁ ମଧ୍ୟ 40 ଡିଗ୍ରୀ ଉପରେ ପାରା ରହୁଥିଲା ଏବଂ କିଛି ଦିନର ଯେଉଁ ଝାଞ୍ଜି ପବନ ବର୍ଷାରେ ଆଶ୍ୱସ୍ତି ମିଳିଥିଲେ, ଲୋକମାନେ ଆଶ୍ୱସ୍ତି ପାଇଥିଲେ ଏବଂ ତାର ଦିନ କେଇଟା ପରେ ପୁଣି ଲେଉଟାଣି ହେଲାଣି ଖରା, ଯାହାଫଳରେ ଦେଖନ୍ତୁ ଏବେଠୁ ଖରା ତାପମାତ୍ରା ଧୀରେ ଧୀରେ ବଢୁଛି। ଯେହେତୁ ରାଜ୍ୟ ସରକାର ତାକୁ ୟେଲୋ ହାଇ ଆଲର୍ଟ କରିଛନ୍ତି ଏବଂ ବୌଦ୍ଧ ଜିଲ୍ଲା ମଧ୍ୟ ସେଥିରେ ସାମିଲ ଅଛି। ଦେଖନ୍ତୁ, ମୁଁ ଚିତ୍ର ଦେଖିବାକୁ ଚାହୁଁଛି। ଏ ହେଉଛି ବୌଦ୍ଧ ବାଘଗୁଡ଼ା ଛକ। ଦେଖନ୍ତୁ, ଏ ଛକ ଏବେ ସୁନସାନ ଅଛି। ଆଉ ଟିକେ ପରେ ଗହଳି ଚହଳି ହେବ, ଲୋକେ ଯାତାୟାତ କରିବେ। ଏବଂ ଦେଖନ୍ତୁ, ପ୍ରଶାସନ ପକ୍ଷରୁ ମଧ୍ୟ ଯେଉଁ ଟ୍ରାଫିକ ବ୍ୟବସ୍ଥା ଅଛି, ଟ୍ରାଫିକରେ ଯେଉଁ ଲୋକମାନେ ୱେଟ୍ କରିଛନ୍ତି ରହିବା ସେଇଠି ମଧ୍ୟ ଜରି ଉପରେ ଡୋଲି ଟାଙ୍ଗି ତାକୁ ପ୍ୟାକ୍ କରିଛନ୍ତି, ଯାହାଫଳରେ ଲୋକ ସେଇ ତଳେ ଯିବା ଆସିବା କରିବେ। ଦେଖନ୍ତୁ, ଏ ଛକ ଏବେ ଖାଁ ଖାଁ, ଯେହେତୁ ସକାଳ ସମୟ, ଆଉ ଟିକେ ପରେ ଗହଳି ଚହଳି ଏବଂ ଲୋକ ମଧ୍ୟ ଭିଡ଼ ରହିବ। ଦିନ 11ଟା ପରେ ଲୋକେ ମଧ୍ୟ ସୁନସାନ ହେଉଛି। ଦେଖନ୍ତୁ, ଆମେ ଏଇଠି ଠିଆ ହେଇଛୁ ମଧ୍ୟ, ଦେଖନ୍ତୁ ଗୁଳୁଗୁଳି ଏତେ ମାତ୍ରା ହେଉଛି ଯେ ଝାଳ ମଧ୍ୟ ବାହାରୁଛି। ଦେଖନ୍ତୁ, ଏ ଛକର ଦୃଶ୍ୟ ନ କହିବା ଭଲ। ବୌଦ୍ଧର ସବୁ ଜାଗାରେ ଏବେ ଭିଡ଼ ଦେଖାହେଉଛି। ହେଲେ ଆଉ କିଛି ସମୟ ପରେ ଯାହାକି ଲୋକେ ମଧ୍ୟ ଯାତାୟାତ କରିବା ପାଇଁ ପୁରା ଠପ୍ ହେଇଯିବେ। ଯେମିତି ଦେଖନ୍ତୁ, ଯେହେତୁ ବୌଦ୍ଧର ତାପମାତ୍ରା ସବୁବେଳେ ହାଇଏଷ୍ଟ ରହୁଛି ଏବଂ ମହାନଦୀର ଶୁଷ୍କ ବାଲି ଏବଂ ପଥର ଯେଉଁ ଉତ୍ତପ୍ତ ସହର ମୁହାଁ ହେଉଛି, ଯାହାଫଳରେ ଲୋକେ ଏବେ ଯେଉଁ ତତଲା କଡ଼େଇରେ ଭାଜି ହେବା କଥା କୁହନ୍ତି, ଏବେ ତତଲା କଡ଼େଇରେ ପୁଣି ଭାଜି ହେବେ ବୋଲି ଯାହା ଆଶା ବ୍ୟକ୍ତ କରୁଛନ୍ତି। ଦେଖନ୍ତୁ, ଲୋକେ ଥଣ୍ଡା ପାନୀୟ ପାଇଁ ଯେଉଁ ଆଗ ଯେଉଁ ଅବସ୍ଥା ହେଉଥିଲା, ପ୍ରଶାସନ ପକ୍ଷରୁ ତାହା ଏବେ ଯୋଗାଯାଇଛି ଏବଂ ସବୁ ଜାଗାରେ ଜଳଛତ୍ର କରି ଲୋକଙ୍କୁ ପାନୀୟ ଜଳ ବ୍ୟବସ୍ଥା କରାହେଉଛି। ଦେଖନ୍ତୁ, କିଛି ସ୍ଥାନୀୟ ବାସିନ୍ଦା, ତାଙ୍କ ସହିତ ପ୍ରତିକ୍ରିୟା ନେବା। ଆଜ୍ଞା, କେମିତି କ'ଣ ଆପଣ ଦେଖୁଛନ୍ତି? ପୂର୍ବରୁ କେମିତି ଥିଲା, ଏବେ କେମିତି କ'ଣ ସ୍ଥିତି ଦେଖାଦେଉଛି?
କିଛି ଦିନ ପୂର୍ବରୁ ବର୍ଷା ଯେତେବେଳେ ହେଲା, ଟିକେ ଥଣ୍ଡା ପଡ଼ିଲା, ଏଇଟା ଲୋକ ଟିକେ ଶାନ୍ତିରେ ଟିକେ ରହୁଥିଲେ। ପୁଣି ଏଇଟା କ୍ରମାଗତ ଭାବେ 2 ଦିନ ହେଲା ଖରା, ବର୍ତ୍ତମାନ ବହୁତ ଜୋର ଖରା ହେଲାଣି। ୟାକୁ ନେଇକିରି ଟିକେ 9ଟାଠୁ ଖରାର ପ୍ରଭାବ ଆରମ୍ଭ ହେଇଯାଉଛି ଆଉ ଦିନ 11ଟା ପରେ ଆଉ ଲୋକ ଘରୁ ବାହାରିବାଟା ବି ମୁସ୍କିଲ ହେଇଯାଉଛି। ସେ ଯାହା ବି ହଉ, ଆଉ ଏଇଟା ଯେହେତୁ ବୌଦ୍ଧ ଜିଲ୍ଲା ଆମର ସାରା ପୃଥିବୀରେ ବର୍ତ୍ତମାନ ସବୁଠୁ ଉତ୍ତପ୍ତ ସହରରେ ପରିଗଣିତ ହେଲାଣି, ୟାକୁ ଆଗାମୀ ଦିନରେ ଖରାକୁ ପ୍ରତିହିତ କରିବା ପାଇଁ ପ୍ରଶାସନ ତରଫରୁ ଆଉ ଟିକେ ଦୃଷ୍ଟି ଦେବା ଦରକାର। ପ୍ରତ୍ୟେକ ଜାଗାରେ, ପ୍ରତ୍ୟେକ ମେଡ଼ିକାଲରେ ଆଲର୍ଟ ରଖିବା କଥା। ସାଧାରଣ ଗରିବ ଲୋକ, ନିରୀହ ଲୋକ ଯେଉଁମାନେ ଯିବା ଆସିବା କରୁଛନ୍ତି, ତାଙ୍କ ପ୍ରତି ବହୁତ ଧ୍ୟାନ ଦେବାର ଆବଶ୍ୟକତା ରହିଛି।
ଦେଖନ୍ତୁ ରଶ୍ମି, ଯେହେତୁ ଯେ କହୁଥିଲେ ପ୍ରଶାସନ ପକ୍ଷରୁ ଆଉ କିଛି ଧ୍ୟାନ ଦେବା ଦରକାର ଅଛି। ଏ ଛକର ଦୃଶ୍ୟ ମୁଁ ଟିକେ ଦେଖିବାକୁ ଚାହୁଁଛି। ଦେଖନ୍ତୁ, ସେଇଠି ଦିନ ମଜୁରିଆ ମାନେ ଦିନ ମଜୁରିଆ କରିବା ପାଇଁ ସେମାନେ ଜଗିଛନ୍ତି। ଏବେ ସକାଳ ସମୟ, ଆଉ ଟିକେ ସମୟ ପରେ ଖରା ହେଲେ ଯାହାକି
ସମୟ ବଢିବା ସହିତ ଧୀରେ ଧୀରେ ତାତି ବଢୁଛି ଏବଂ 40 ଡେଉଁଛି ପାରା ଏବଂ ୟାକୁ ନେଇ କୋଉଠି ନା କୋଉଠି ବହୁତ ବାସୀ ମଧ୍ୟ ଆଲର୍ଟରେ ରହିବା ଆବଶ୍ୟକତା ରହିଛି, କାହିଁକିନା ପାଣିପାଗ ବିଭାଗର ଆକଳନ ଯେଉଁ ଛଅ ଜିଲ୍ଲାକୁ ପ୍ରବଳରୁ ପ୍ରବଳ ତାତି ରହିବ, ତା ଭିତରେ ବହୁତ ମଧ୍ୟ ରହୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ଦୀପକ। ନିରଞ୍ଜନ ରେଡ୍ଡି ଆମ ସହିତ ଭୁବନେଶ୍ୱରରୁ ଆମ ସହଯୋଗୀ ଯୋଡ଼ିଛନ୍ତି, ରିପୋର୍ଟର। ନିରଞ୍ଜନ, ଜାଣିବା ପାଇଁ ଚାହିଁବି ଯେ ଭୁବନେଶ୍ୱରରେ କାଲି ପାରା 40 ଡେଇଁଥିଲା, ଆଜି ସକାଳୁ ତାତି ଆପଣ କେମିତି ଦେଖୁଛନ୍ତି ବା ଅନୁଭବ କରୁଛନ୍ତି ଏବଂ ପାଣିପାଗ ବିଭାଗର ଆଉ ଲେଟେଷ୍ଟ କିଛି ଆକଳନ ଆସୁଛି କି ଆଜି ସକାଳୁ?
ଦେଖନ୍ତୁ, ଭୁବନେଶ୍ୱର ପାଣିପାଗ କେନ୍ଦ୍ର ପକ୍ଷରୁ ଯେଉଁ ପୂର୍ବାନୁମାନ କରାଯାଇଛି, ଆଜି ଏବଂ ଆସନ୍ତାକାଲି ପର୍ଯ୍ୟନ୍ତ ତାତି କଲବଲ କରିବ ଏବଂ 31 ତାରିଖ ପରଠାରୁ ତାତିରୁ ସାମାନ୍ୟ ଆଶ୍ୱସ୍ତି ମିଳିବ ଏବଂ 1 ତାରିଖ ବେଳକୁ ଦିନର ତାପମାତ୍ରା 2ରୁ 3 ଡିଗ୍ରୀ କମିପାରେ ବୋଲି ପୂର୍ବାନୁମାନ କରାଯାଇଛି। ଏବଂ ଆଜି ଏବଂ ଆସନ୍ତାକାଲି ପାଇଁ ଯେଉଁ 6ଟି ଜିଲ୍ଲାକୁ ହିଟ୍ ୱେଭ୍ର ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି, ଯାହା ଆପଣ ସୂଚନା ଦେଉଥିଲେ, ଯେଉଁଟାକି ଝାରସୁଗୁଡ଼ା, ସମ୍ବଲପୁର, ସୋନପୁର, ବୌଦ୍ଧ, ବଲାଙ୍ଗୀର ଏବଂ କଳାହାଣ୍ଡି ଜିଲ୍ଲା ଆଜି ଏବଂ ଆସନ୍ତାକାଲି ପାଇଁ ହିଟ୍ ୱେଭ୍ର ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏବଂ ଯଦି ଆଜି ପାଇଁ ଦେଖିବା, ବିଭିନ୍ନ ଜିଲ୍ଲାରେ ତାପମାତ୍ରା 40ରୁ 43 ଡିଗ୍ରୀ ଛୁଇଁପାରିବ ବୋଲି ମଧ୍ୟ ପୂର୍ବାନୁମାନ କରାଯାଇଛି। ସେହି ଜିଲ୍ଲାଗୁଡ଼ିକୁ ଆପଣଙ୍କୁ ଏଠି ସୂଚନା ଦେବା ପାଇଁ ଚାହିଁବି ରଶ୍ମି। ଆପଣଙ୍କୁ କହିପାରିବି କି ସୁନ୍ଦରଗଡ଼, ରାଉରକେଲା, ଝାରସୁଗୁଡ଼ା, ସମ୍ବଲପୁର, ସୋନପୁର, ବରଗଡ଼, ବୌଦ୍ଧ, ବଲାଙ୍ଗୀର, ଟିଟଲାଗଡ଼, ଭବାନୀପାଟଣା, ନବରଙ୍ଗପୁର, କୋରାପୁଟ ଏବଂ ନୂଆପଡ଼ା ପାଖାପାଖି 38ରୁ 42 ଡିଗ୍ରୀ ତାପମାତ୍ରା ଦିନ ତାପମାତ୍ରା ହୋଇପାରେ ବୋଲି ପୂର୍ବାନୁମାନ କରାଯାଇଛି। ଏବଂ ଆସନ୍ତାକାଲି ମଧ୍ୟ ଏହି ଜିଲ୍ଲାଗୁଡ଼ିକ ପାଖାପାଖି 42 ଡିଗ୍ରୀ, 38ରୁ 42 ଡିଗ୍ରୀ ଛୁଇଁପାରେ ବୋଲି ମଧ୍ୟ ଦିନ ତାପମାତ୍ରା ଭୁବନେଶ୍ୱର ପାଣିପାଗ କେନ୍ଦ୍ର ପକ୍ଷରୁ ପୂର୍ବାନୁମାନ କରାଯାଇଛି। ଆପଣ ଯେଉଁ କହୁଥିଲେ ଯେ ଭୁବନେଶ୍ୱର ଗତକାଲି ଯଦି ଦେଖିବା, ରାଜ୍ୟରେ 18ଟି ସହର 40 ଡିଗ୍ରୀ ପାର କରିସାରିଛି। ଆଉ ଏବଂ ଝାରସୁଗୁଡ଼ା ଯୋଉଟାକି 43 ଡିଗ୍ରୀ, 43.4 ଡିଗ୍ରୀ ସହିତ ରାଜ୍ୟର ଉତ୍ତପ୍ତ ସହର। ସେପଟେ ଯଦି ଦେଖିବା ଛତିଶଗଡ଼ର ରାଜନନ୍ଦଗାଁଓ ଏବଂ ଝାରସୁଗୁଡ଼ା ଦେଶର ଯୁଗ୍ମ ଉତ୍ତପ୍ତ ସହର ବୋଲି ଭାବରେ ପରିଗଣିତ ହେଇଥିଲା। ଏବଂ ଯଦି ଆମେ ଉପକୂଳ ଓଡ଼ିଶାର ସମସ୍ତ ଜିଲ୍ଲା ଯଦି ଦେଖିବା, ଭୁବନେଶ୍ୱର ଚଳିତ ବର୍ଷର ପ୍ରଥମ ଥର ପାଇଁ 40 ଡିଗ୍ରୀ ପାର କରିଛି। ଯେତେବେଳେ 40 ଡିଗ୍ରୀ ଭୁବନେଶ୍ୱର ପାର କରୁଛି, ଗୁଳଗୁଳି ଯୋଉଟା ହ୍ୟୁମିଡିଟି ରହୁଛି, ତାରି ଫଳରେ 40ଟା ପାଖାପାଖି ଦିନ ତାପମାତ୍ରା 42ରୁ 43 ଡିଗ୍ରୀ ହେଲା ଭଳି ଅନୁଭୂତ ହେଉଛି। କାହିଁକି ଗମ ଗମ ଝାଳ ବାହାରି ଯାଉଛି ହ୍ୟୁମିଡିଟି ଯୋଗୁଁ ବା ଗୁଳଗୁଳି ଅନୁଭୂତ ହେଉଛି। ଆଜି ଏବଂ ଆସନ୍ତାକାଲି ପର୍ଯ୍ୟନ୍ତ ଏଭଳି ସ୍ଥିତି ରହିବ, ଦିନ ତାପମାତ୍ରାରେ କୌଣସି ପରିବର୍ତ୍ତନ ନାହିଁ ଏବଂ 31 ଏବଂ 1 ତାରିଖ ବେଳକୁ ତାତିରୁ ସାମାନ୍ୟ ଆଶ୍ୱସ୍ତି ମିଳିପାରେ ବୋଲି ଭୁବନେଶ୍ୱର ପାଣିପାଗ କେନ୍ଦ୍ରରୁ ପୂର୍ବାନୁମାନ କରାଯାଇଛି। ରଶ୍ମି।
ଓକେ, ସେ ପର୍ଯ୍ୟନ୍ତ କିନ୍ତୁ ତାତିର ପ୍ରଭାବ ନିଶ୍ଚିତ ଭାବରେ ରହିବ, ଯାହା ପାଣିପାଗ ବିଭାଗ ଆକଳନ କରିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ନିରଞ୍ଜନ।